ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଛନ୍ତି ଯେ ହାଇସ୍କୁଲ ଲେଭେଲରେ ମ୍ୟାଥମେଟିକ୍ସର ଯେଉଁ ସେକେଣ୍ଡ ପାର୍ଟଟି ଅଛି ଜୋମେଟ୍ରି, ତ ସେ ଜୋମେଟ୍ରିରେ ଯେଉଁ ଡିଡକ୍ସନ୍ ପାର୍ଟଟି ଅଛି, ତ ସେଇ ଡିଡକ୍ସନ୍ ପାର୍ଟଟି ନର୍ମାଲି ପିଲାମାନଙ୍କ ପାଇଁ ଟିକେ କଷ୍ଟ ହେଇଥାଏ, ସେମାନଙ୍କୁ ଟିକେ କଷ୍ଟ ଲାଗିଥାଏ। କାହିଁକି ନା ସେମାନେ ଡିଡକ୍ସନ୍ ସାଇଡ଼୍ର ଯେଉଁ ବେସିକ୍ କନସେପ୍ଟ ସବୁ ରହିଲା, ବେସିକ୍ କଥା ସବୁ ରହିଲା, ସେଗୁଡ଼ିକୁ ସେମାନେ ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇନଥାଏ, ଯାହାଫଳରେ ସେମାନେ ସେଥିରେ ୱିକ୍ ରହିଯାଇଥାନ୍ତି। ଆଉ ସେଇ ୱିକନେସ୍ଟା କ୍ଲାସ୍ 8ରୁ ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ ଜାରି ରହିଥାଏ, ଯାହାଫଳରେ ସେମାନଙ୍କୁ ସେଇ ପାର୍ଟଟି କଷ୍ଟ ଲାଗେ। କିନ୍ତୁ ଆମେ ଯଦି ଏଇ ଯେଉଁ ଡିଡକ୍ସନ୍ ପାର୍ଟଟାର, ଜୋମେଟ୍ରିର ଏଇ ଯେଉଁ ଡିଡକ୍ସନ୍ ପାର୍ଟଟି ରହିଲା, ତାର ଫଣ୍ଡାମେଣ୍ଟାଲ ଯଦି ଆମେ କ୍ଲିଅର୍ ହେଇଯିବା, ତାର ମୌଳିକ କଥାକୁ ଯଦି ଆମେ ଠିକ୍ସେ ବୁଝିପାରିବା, ତେବେ ଡିଡକ୍ସନ୍ ହିଁ ଆମ ପାଇଁ ଜୋମେଟ୍ରିର ସବୁଠାରୁ ଏନ୍ଜୟେବୁଲ୍ ଚାପ୍ଟର ହେବ। ତେଣୁ ମୁଁ ଚେଷ୍ଟା କରୁଛି, ଯାହା ଯାହା ସବୁ ଭିଡ଼ିଓ ଅପଲୋଡ଼ ହେବ, ମୁଁ ଚିନ୍ତା କରୁଛି ଯେ କ୍ଲାସ୍ 8, 9 ଏବଂ 10 ପାଇଁ ଯେଉଁ ଡିଡକ୍ସନ୍ ପାର୍ଟଟି ଅଛି ଜୋମେଟ୍ରିର, ସେଗୁଡ଼ାକୁ ମୁଁ ପ୍ରଥମେ ଟିକେ ବେଶୀ ଗୁରୁତ୍ୱ ଦେବି। କାହିଁକି ନା ସେଇଟା ପିଲାମାନଙ୍କ ପାଇଁ ଟିକେ କଷ୍ଟ ଲାଗିଥାଏ ସେମାନଙ୍କୁ। ତେଣୁ ସେଇଟାକୁ ଟିକେ ବେଶୀ ଗୁରୁତ୍ୱ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ତ ଏଇ କ୍ରମରେ ଆମେ କ୍ଲାସ୍ 9ର ଡିଡକ୍ସନ୍ ପାଇଁ ଗୋଟେ ପ୍ଲେ ଲିଷ୍ଟ ହେଇଛି। ଏଇ ଯେଉଁ ଚ୍ୟାନେଲରେ ପିଲାମାନେ ଦେଖିବ, ଯେଉଁ ପ୍ଲେ ଲିଷ୍ଟ କରାହେଇଛି, ସେ ପ୍ଲେ ଲିଷ୍ଟରେ କ୍ଲାସ୍ 9 ପାଇଁ ଗୋଟେ ଡିଡକ୍ସନ୍ର ଗୋଟେ ପ୍ଲେ ଲିଷ୍ଟ କରାହେଇଛି। ସେଥିରେ ଚାରୋଟି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ତୁମେମାନେ ଜାଣିଥିବ। ତ ସେଇ ଭିଡ଼ିଓ ଗୁଡ଼ିକୁ କ୍ରମ ଅନୁଯାୟୀ ଦେଖିନେବ। ପ୍ରକୃତରେ ଯେକୌଣସି ଗୋଟେ ପାଠ ତାହା ସବୁ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ହେଇଥାଏ। କିନ୍ତୁ ଯଦି ଆମେ ସିଲାବସ୍ ଅନୁସାରେ ଯିବା, ଯଦି କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ ଅନୁସାରେ ଯିବା, ତାହେଲେ ଆଜି ଆମେ ଯାହା ପଢ଼ିବା ପାଇଁ ଯାଉଛନ୍ତି ତାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସିଲାବସ୍ ଅନୁସାରେ କ୍ଲାସ୍ 9 ପାଇଁ ଉଦ୍ଦିଷ୍ଟ ଜୋମେଟ୍ରି ବହିର ପ୍ରଥମ ଚାପ୍ଟର ହିଁ ଆମେ ପଢ଼ିବା ପାଇଁ ଯାଉଛନ୍ତି। ସେଥିରେ ଆମେ କିଛି କଥା ଡିସ୍କସନ୍ କରିଥିଲେ। ଆଜି ଆମେ ସେଇ କ୍ରମରେ ଆଉ ଗୋଟିଏ ପାଦ ଆଗକୁ ଯିବା। ତ ଆଗକୁ ଯିବା ପୂର୍ବରୁ ମୁଁ ଏତିକି କହିବି ଯେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଏଇ ଯେଉଁ ଚ୍ୟାନେଲ୍ ଅଛି ବିଜେସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଆଗକୁ ଆଗକୁ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ ହେବ। ମୁଁ ଚେଷ୍ଟା କରୁଛି ଯେମିତି ଆଗକୁ ଆଗାମୀ ଦିନରେ ଯଦି ଲକଡାଉନ୍ ଯଦି ଆସେ ବା ଯଦି କିଛି ଖରାପ ପରିସ୍ଥିତି ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ସେଥିରୁ କିଛି ଫାଇଦା ନେବା। ତା ଛଡ଼ା ଭଲ ପରିସ୍ଥିତି ରହିଲେ ମଧ୍ୟ ଆମେ ଘରେ ବସି, ଘରେ ଥାଇ ଯେଉଁ କଥା ଆମର ଅବୁଝା ରହିଯାଇଛି, ମନେ କରାଯାଉ ସ୍କୁଲରେ ଆମେ କୌଣସି କଥାରେ ୱିକ୍ ରହିଯାଇଛନ୍ତି ବା ଯେଉଁଠି ବି ପଢ଼ୁଛନ୍ତି ଆମେ ଯଦି ସେ ଜାଗାରେ ଆମେ କିଛି ୱିକ୍ ରହିଯାଇଛନ୍ତି ବା ମ୍ୟାଥମେଟିକ୍ସରେ ଆମେ ଓଭରଅଲ୍ ଯଦି କିଛି ୱିକ୍ ରହିଯାଇଛନ୍ତି, ତ ନିଶ୍ଚିତ ଭାବରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ୱିକ୍ ପଏଣ୍ଟ ସବୁ ଥିବ, ସେଗୁଡ଼ିକ ଆମେ ଯଦି ମନ ଧ୍ୟାନ ଦେଇ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ୱିକ୍ ପଏଣ୍ଟ ସବୁ ଥିବ ସେଗୁଡ଼ିକ ଦୂର ହୋଇପାରିବ ବୋଲି ମୋର ଆଶା। କାହିଁକି ନା ମୁଁ ଲକ୍ଷ୍ୟ ରଖିଛି ଯେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏ ଦୁଇଟା ଯାକ ସବଜେକ୍ଟକୁ ଓଡ଼ିଶାର ଯେତେ ସବୁ ପିଲା ଅଛନ୍ତି ହାଇସ୍କୁଲ ଲେଭେଲର, ବିଶେଷ କରିକି ଓଡ଼ିଆ ମିଡ଼ିୟମର, ତ ସେଇ ପିଲାମାନଙ୍କ ପାଖରେ ଗୋଟେ ସରଳ ରୂପରେ ନେଇ ପହଞ୍ଚେଇବି ଏବଂ ତାଙ୍କୁ ଉପଭୋଗ୍ୟ କରେଇବି। ମାନେ ଏ ଦୁଇଟାଙ୍କ ସବଜେକ୍ଟକୁ ଯେମିତି ସେମାନେ ଉପଭୋଗ କରିବେ, ଏନ୍ଜୟ କରିବେ, ତାଙ୍କୁ ଯେମିତି ଖୁସି ଲାଗିବ ମ୍ୟାଥମେଟିକ୍ସ କଲାବେଳକୁ ବା ସାଇନ୍ସ ପଢ଼ିଲା ବେଳକୁ ଯେମିତି ଖୁସି ଲାଗିବ, ତ ସେଇ ଚେଷ୍ଟା ମୁଁ ଜାରି ରଖିଛି। ତ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ତ ଚ୍ୟାନେଲର ନାଁ ରଖାଯାଇଛି ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତ ମ୍ୟାଥମେଟିକ୍ସର ଭିଡ଼ିଓ ସବୁ ଅପଲୋଡ଼ ହେଇ ଚାଲିଛି, କିନ୍ତୁ ସାଇନ୍ସର କାହିଁ କିଛି ଖବର ନାହିଁ? କିନ୍ତୁ ଆକ୍ଚୁଆଲି ଯେହେତୁ ଏବେ ନୂଆ ନୂଆ ଚ୍ୟାନେଲ୍ କରାଯାଇଛି, ତ ସେଇ ହିସାବରେ ଆଗେ ମୁଁ ମ୍ୟାଥମେଟିକ୍ସର ଯେଉଁ ରହିଛି ଟିକେ ଟିକେ କଷ୍ଟ ଚାପ୍ଟର ପିଲାମାନଙ୍କ ପାଇଁ, ତ ସେଗୁଡ଼ାକୁ ପ୍ରଥମେ ମୁଁ ଅପଲୋଡ଼ କରୁଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଇନ୍ସର ମେନ୍ ମେନ୍ ଟପିକ୍ ଗୁଡ଼ାକୁ ନିଶ୍ଚିତ ଭାବରେ ଅପଲୋଡ଼ କରାଯିବ। ତେଣୁ ଆଜି ଆମେ ଆମର ଆଲୋଚନାର ବିଷୟକୁ ଯିବା। ଆଜିର ଆଲୋଚନାର ବିଷୟ ହେଉଛି ଯେ ରୁଲର ସ୍ୱୀକାର୍ଯ୍ୟ, ରୁଲର ସ୍ୱୀକାର୍ଯ୍ୟ ବା ତାକୁ ରୁଲର ପୋଷ୍ଟୁଲେଟ୍ସ ବୋଲି କହନ୍ତି ବା ରୁଲର ଆକ୍ସିୟମ୍ ମଧ୍ୟ କହନ୍ତି। ଏଇଟା କ୍ଲାସ୍ 9ର ଜୋମେଟ୍ରି ବହିରେ ସ୍ୱୀକାର୍ଯ୍ୟ ନମ୍ବର 6 ରୂପରେ ପ୍ରଥମ ଚାପ୍ଟରରେ ରହିଛି। ତେଣୁ ଏଇ କଥାଟିକୁ ଆମେ ବୁଝିବା ଯେ ରୁଲର ସ୍ୱୀକାର୍ଯ୍ୟ କ'ଣ, ଏଇଟାକୁ ଆମେ ଟିକେ ଭଲସେ ବୁଝିବା। ତେଣୁ ରୁଲର ସ୍ୱୀକାର୍ଯ୍ୟର ଦୁଇଟି ପାର୍ଟ ଅଛି। ପ୍ରଥମ ପାର୍ଟ କହୁଛି ଯେ ଗୋଟେ ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ, ଗୋଟିଏ ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଆମେ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ନେଇପାରିବା। ଅର୍ଥାତ୍ ବିନ୍ଦୁ କଥା ଯେତେବେଳେ ଆସେ, ବିନ୍ଦୁ କଥାଟି ଆମର ଜିଓମେଟ୍ରି ସହିତ ଜଡ଼ିତ, ସଂଖ୍ୟା କଥାଟି ଆମର ଆଲଜେବ୍ରା ସହିତ ଜଡ଼ିତ। ଏ କଥା ଆମେ ଜାଣିଛନ୍ତି। ବିନ୍ଦୁ କଥାଟି ବା ପଏଣ୍ଟସ୍ ଗୁଡ଼ିକ ଜିଓମେଟ୍ରି ରିଲେଟେଡ଼୍ ଏବଂ ଯେଉଁ ନମ୍ବର ସବୁ ଆସୁଛି, ସଂଖ୍ୟା ସବୁ ଆସୁଛି, ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର, ଇଏ ହେଉଛି ଆଲଜେବ୍ରା ରିଲେଟେଡ଼୍। ତ ଏଇ ଦୁଇଟାକୁ ଆମେ ଏଇଠି ଟିକେ ଯୋଡ଼ିବା ପାଇଁ ଚେଷ୍ଟା କରିବା। ଆମର ଏ ଯେଉଁ ସ୍ୱୀକାର୍ଯ୍ୟ କହୁଛି ଯେ ଗୋଟେ ସରଳ ରେଖା ଉପରେ, ଗୋଟେ ଲାଇନ୍ ଉପରେ ଯେତେ ବିନ୍ଦୁ ରହିବେ, ସବୁ ବିନ୍ଦୁମାନଙ୍କୁ ଆମେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ପ୍ରକାଶ କରିପାରିବା। ତା ମାନେ କ'ଣ ନା ମନେ କରାଯାଉ ଆମେ ଗୋଟିଏ ସରଳ ରେଖା ବା ଲାଇନ୍ ନେବା। ମନେ କରାଯାଉ ଇଏ ଏକ ସରଳ ରେଖା। ଆମେ ଜାଣିଛନ୍ତି ଯେ ଆମେ ଏପଟରେ ଆରୋ ମାର୍କ ଦେଉଛନ୍ତି, ତାର ଅର୍ଥ ହେଲା ଯେ ସରଳ ରେଖା ସୀମାହୀନ ଭାବରେ ବିସ୍ତୃତ। ଆମେ ତାକୁ ଏଇଠି ଆବଦ୍ଧ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଆଗକୁ ଯାଇପାରିବ, ଏପଟକୁ ମଧ୍ୟ ଯାଇପାରିବ। ତେଣୁ ଆମେ ଏ ସରଳ ରେଖା ଉପରେ ଯେତେ ବିନ୍ଦୁ ଅଛି, ତ ସେ ବିନ୍ଦୁମାନଙ୍କ ପାଇଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଲେଖିପାରିବା। ଏଇଟା ହେଉଛି କଥା। ତା ମାନେ କ'ଣ ନା ତୁମେମାନେ ସବୁ ସଂଖ୍ୟା ରେଖା ପଢ଼ିଥିବ ଆଲଜେବ୍ରାରେ। ତ ଏଠି ଆମେ କ'ଣ କରିବା ନା ମନେ କରାଯାଉ ମୁଁ ଏଇଠି ଗୋଟେ ପଏଣ୍ଟ ନେଲି, ଯାହାର ନାଁ ହେଉଛି ଓ। ଯଦି ମୁଁ ଏ ପଏଣ୍ଟଟାର ନାଁ ଓ ନେଲି, ତାହେଲେ ତା ପାଇଁ ମୁଁ ମନେ କରାଯାଉ ସଂଖ୍ୟା 0 ନେଲି। ତାହେଲେ ପଏଣ୍ଟ ଓ ସଂଖ୍ୟା ହେଉଛି 0। ତାମାନେ ପଏଣ୍ଟ ଓଟି ସଂଖ୍ୟା 0 ଦ୍ୱାରା ସୂଚିତ କରାଗଲା, ବା ଆମେ ଏହା କହିପାରିବା, ପଏଣ୍ଟ ଓ ସହିତ ଯେଉଁ ବାସ୍ତବ ସଂଖ୍ୟା ସମ୍ପୃକ୍ତ ତାହା ହେଉଛି 0। ସେମିତି ମନେ କରାଯାଉ ଆମେ ଆଗକୁ ନେଲେ, ଏଇଟା ମନେ କରାଯାଉ ଏ ପଏଣ୍ଟ, ଏ ପଏଣ୍ଟକୁ ମୁଁ 1 ଦ୍ୱାରା ସୂଚେଇଲି। ଏଇଟା ମନେ କରାଯାଉ ବି ପଏଣ୍ଟ, ଏଟାକୁ ମୁଁ 2 ଦ୍ୱାରା ସୂଚେଇଲି। ତାମାନେ ଇଏ 1 2ରେ ସୀମିତ ରହିଗଲା ନାହିଁ। ତାମାନେ କ'ଣ ହେଲା ନା ଯେହେତୁ ଏଇଟା ଆଗକୁ ସୀମାହୀନ ଭାବରେ ବିସ୍ତୃତ, ତାର ଅର୍ଥ ଏବେ ଆମେ ଆଗକୁ ଯେତେ ପଏଣ୍ଟ ସବୁ ଅଛି, ଏ ଲାଇନ୍ରେ ଯେତେ ପଏଣ୍ଟ ଅଛି, ସବୁ ପଏଣ୍ଟ ପାଇଁ ଆମେ ଗୋଟେ ଗୋଟେ ସଂଖ୍ୟା ଲେଖିପାରିବା। ତାପରେ ଆଗକୁ 3, 4, 5, 6, 7, 8 ଏମିତି ଆଗକୁ ଚାଲିବ। ଲାଇନ୍ର ଶେଷ ନାହିଁ କି ସଂଖ୍ୟାମାନଙ୍କର ବି ଶେଷ ନାହିଁ। ତେଣୁ ଆଗକୁ ଆଗକୁ ସଂଖ୍ୟା ଗୁଡ଼ିକ ଲେଖା ହେଇକା ଯିବ। ସେମିତି ଆମେ ଯଦି ପଛକୁ ଆସିବା, ମନେ କରାଯାଉ ଏଇଟା ହେଉଛି -1, ଏଇଟା ମନେ କରାଯାଉ ଆମେ ଏ ଡ୍ୟାସ୍ ଦ୍ୱାରା ସୂଚେଇଲେ। ଏ ଧର ଏଇ ପଏଣ୍ଟର ନାଁ ହେଉଛି ଏ ଡ୍ୟାସ୍। ଏଇଠି ଯେଉଁ ପଏଣ୍ଟଟି ଅଛି ତାର ନାଁ ମନେ କରାଯାଉ ବି ଡ୍ୟାସ୍ ଏବଂ ଏହା ସହିତ ଯେଉଁ ସଂଖ୍ୟାଟି ଜଡ଼ିତ ସିଏ ହେଉଛି -2। ତେଣୁ ଆମ ପାଇଁ ଯେଉଁ ସହଜ ସଂଖ୍ୟା 1, 2, 3, 4 ବା -1, -2, -3, -4, ସେଇ ସବୁ ସଂଖ୍ୟା ଲେଖିଲେ। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ତ ଏଇମାନେ ଯେ କେବଳ ବାସ୍ତବ ସଂଖ୍ୟା, ସେ କଥା ତ ନୁହେଁ। ବାସ୍ତବ ସଂଖ୍ୟା କହିଲା ମାନେ ସବୁ ସଂଖ୍ୟାକୁ ଆମେ ବାସ୍ତବ ସଂଖ୍ୟା କହିପାରିବା। ତ ସେହି ହିସାବରେ ଯଦି ଆମେ ଆଉ ଟିକେ ଭିତରକୁ ଯିବା, ତାହେଲେ ଆ ମଝିରେ ଯେଉଁ ପଏଣ୍ଟ ସବୁ ଅଛି ତାଙ୍କ ପାଇଁ ମଧ୍ୟ ସଂଖ୍ୟା ଲେଖିପାରିବା। ଏଇଠି ଯଦି ୟାକୁ ଆମେ 10 ଭାଗ କରିବା, ତାହେଲେ 0.1, 0.2, 0.3, 0.4 ଏମିତି ସଂଖ୍ୟା ଦ୍ୱାରା ମଧ୍ୟ ଆମେ ସୂଚେଇ ପାରିବା। କିନ୍ତୁ ଆମ ପାଇଁ ଟିକେ ସହଜ ହେଉଥିବା ସଂଖ୍ୟା ଦ୍ୱାରା ଆମେ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମର ରୁଲର ପୋଷ୍ଟୁଲେଟ୍ସ ବା ରୁଲର ସ୍ୱୀକାର୍ଯ୍ୟ କହୁଛି ଯେ କ'ଣ ନା ଗୋଟେ ସରଳ ରେଖାରେ ଯେଉଁ ଯେଉଁ ବିନ୍ଦୁ ସବୁ ଥାଏ, ସବୁ ବିନ୍ଦୁମାନଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଲେଖିପାରିବା। ବା ତାକୁ ଟିକେ ଓଲଟେଇକି କହିଲେ ଏହା ହେବ ଯେ ଯେତେ ସଂଖ୍ୟା ଅଛି, ଯେତେ ବାସ୍ତବ ସଂଖ୍ୟା ଅଛି, ସବୁ ବାସ୍ତବ ସଂଖ୍ୟା ଗୁଡ଼ିକ କ'ଣ ହେଇପାରିବ ନା ବାସ୍ତବ ସଂଖ୍ୟା ପାଇଁ ମଧ୍ୟ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରାଯାଇପାରିବ। ଆଉ ଥରେ ମୁଁ ଟିକେ ରିପିଟ୍ କରୁଛି, କାହିଁକି ନା ମୁଁ ଯେଉଁମାନେ ଟିକେ ରିପିଟ୍ କରିବା ଦ୍ୱାରା କ'ଣ ହେବ ନା ତୁମମାନଙ୍କ ମନ ଭିତରେ ଆଉ ଟିକେ ସେଟା ରହିଯିବ ଯେ ଗୋଟିଏ ସରଳ ରେଖାରେ ଯେତେ ପଏଣ୍ଟ ସବୁ ଅଛନ୍ତି, ସବୁ ପଏଣ୍ଟମାନଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା ଲେଖିପାରିବା। ବା ଓଲଟା କ୍ରମରେ କହିଲେ ଏଇଆ ହେବ, ଯେତେ ବାସ୍ତବ ସଂଖ୍ୟା ଅଛି ସବୁ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରାଯାଇପାରିବ। ସରିଲା, ଇଏ ହେଲା ଫାର୍ଷ୍ଟ ପାର୍ଟ। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟ କହୁଛି ଯେ ଗୋଟେ ସରଳ ରେଖା ଉପରିସ୍ଥ ଆମେ ଯେକୌଣସି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ମନେ କରାଯାଉ ଇଏ ଏକ ସରଳ ରେଖା। ଏଇଠି ଏ ସରଳ ରେଖାରେ ଏଇଟା ମନେ କରାଯାଉ ଏଇ ବିନ୍ଦୁର ନାଁ ବି ଡ୍ୟାସ୍ ଏବଂ ଏଇ ବିନ୍ଦୁର ନାଁ ବି। ଆମେ ବି ଡ୍ୟାସ୍ ଏବଂ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଚାହୁଁଛନ୍ତି। ବି ଡ୍ୟାସ୍ ଏବଂ ବି ମଧ୍ୟରେ ଦୂରତା ନିରୂପଣ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଇଏ କ'ଣ ହେବ ନା ବି ଡ୍ୟାସ୍ ଏବଂ ବି ମଧ୍ୟରେ ଥିବା ଦୂରତା କେମିତି ନିର୍ଣ୍ଣୟ କରାଯିବ ନା ସେମାନେ ଯେଉଁ ଯେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ, ସେହି ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ। ଆଉ ଥରେ ବୁଝିବା, ଆମେ ବି ଡ୍ୟାସ୍ ଏବଂ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଚାହୁଁଛନ୍ତି। ତ ବି ଡ୍ୟାସ୍ ଏବଂ ବି ଭିତରେ ଦୂରତାକୁ ଆମେ ବି ଡ୍ୟାସ୍ ବି ବୋଲି ଲେଖିପାରିବା।
ତ B dash B is equal to ହେବ ସେମାନଙ୍କ ସହିତ ଯେଉଁ ବାସ୍ତବ ସଂଖ୍ୟା ଅଛି, ବି ଡ୍ୟାସ୍ ସହିତ -2 ଏବଂ ବି ସହିତ 2 ଅଛି। ତେଣୁ ଏ ଯେଉଁ -2 ଏବଂ 2, -2 ଏବଂ 2, ତାଙ୍କ ଭିତରେ ଅନ୍ତର, ଅନ୍ତରର ପରମ ମାନ। ତେଣୁ ଅନ୍ତର ମାନେ କ'ଣ? ଆମେ -2ରୁ 2କୁ ମାଇନସ୍ କରିପାରିବା କିମ୍ବା 2ରୁ -2କୁ ମାଇନସ୍ କରିପାରିବା, ଯାହା କଲେ ବି ଚଳିବ। ଅନ୍ତରର ଅର୍ଥ ଏଇଆ ଯେ ଅନ୍ତରର ମାନେ ହେଲା ଯେ ତାଙ୍କ ଭିତରେ ଥିବା ଡିଫରେନ୍ସ, ତାଙ୍କ ଭିତରେ କେତେ ପାର୍ଥକ୍ୟ ଅଛି। ତେଣୁ ବି ଡ୍ୟାସ୍ ଏବଂ ବି, ବି ଡ୍ୟାସ୍ ଏବଂ ବି ଭିତରେ ଥିବା ଦୂରତା ହେଉଛି ସେମାନଙ୍କର ମାନେ ଯେଉଁ ସେମାନଙ୍କ ସହିତ ଯେଉଁ ବାସ୍ତବ ସଂଖ୍ୟା ଜଡ଼ିତ, ଅର୍ଥାତ୍ -2 ଏବଂ ବି ସହିତ ହେଉଛି 2, ତାଙ୍କ ଭିତରେ ଅନ୍ତର ହେଲା ତାର ପରମ ମାନ ବା ତାକୁ ଆମେ କହିଥାଉ ତାର ମଡ୍ୟୁଲସ୍। ତେଣୁ ବି ଡ୍ୟାସ୍ ବି ହେଲା ବି ଡ୍ୟାସ୍ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଏବଂ ବି ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାର ଅନ୍ତରର ପରମ ମାନ। ତେଣୁ ବି ଡ୍ୟାସ୍ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା -2, ବି ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା 2, ଏଇଟା ହେଲା ତାଙ୍କ ଭିତରେ ଅନ୍ତରର ଚିହ୍ନ, ତାର ପରମ ମାନ। ତାହେଲେ -2 ଏବଂ -2 ହେଲା -4। -4ର ପରମ ମାନ ବା ଆମେ କହିପାରିବା ମଡ୍ୟୁଲସ୍ is equal to 4। ଏ କଥା ସମସ୍ତେ ତୁମେମାନେ ଆଗରୁ ଜାଣିଥିବ ଯେ ଯେତେବେଳେ ପରମ ମାନ ନିର୍ଣ୍ଣୟ କରାଯାଏ ବା ମଡ୍ୟୁଲସ୍ ନିର୍ଣ୍ଣୟ କରାଯାଏ, ତାର ଅର୍ଥ ହେଲା କ'ଣ ନା -2ର ବି ପରମ ମାନ 2, 2ର ମଧ୍ୟ ପରମ ମାନ 2। ସେଇ ହିସାବରେ -4ର ପରମ ମାନ ହେଲା କ'ଣ ନା 4। ତେଣୁ ଏଇଭଳି ଭାବରେ ଆମେ ଗୋଟେ ସରଳ ରେଖା ଉପରିସ୍ଥ ଦୁଇଟା ବିନ୍ଦୁର ଆମେ କ'ଣ ବାହାର କରିପାରିବା ନା ଦୂରତା, ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିପାରିବା। ତ ଏଇଠି ମୁଁ ଆଉ ଗୋଟେ କଥା କହିଦିଏ ଯେ ଗୋଟେ ସରଳ ରେଖା ଉପରେ ଯେତେ ବିନ୍ଦୁ ଥାଆନ୍ତି, ସେ ବିନ୍ଦୁମାନଙ୍କ ସହିତ ଯେଉଁ ବାସ୍ତବ ସଂଖ୍ୟା ଯୋଡ଼ା ହୋଇ ରହିଥାଏ, ତ ସେଇ ସଂଖ୍ୟାକୁ ତାର ସ୍ଥାନାଙ୍କ କୁହାଯାଏ। ତାହେଲେ ଆମେ କହିପାରିବା ବିର ସ୍ଥାନାଙ୍କ 2, ଏର ସ୍ଥାନାଙ୍କ 1, ଏ ଡ୍ୟାସ୍ର ସ୍ଥାନାଙ୍କ -1, ବି ଡ୍ୟାସ୍ର ସ୍ଥାନାଙ୍କ -2। ତେଣୁ ଆମେ ମନେ ରଖିବା, ଗୋଟେ ସରଳରେଖା ଉପରେ ଯେତେ ବିନ୍ଦୁ ଥାଆନ୍ତି ଏବଂ ସେ ବିନ୍ଦୁମାନଙ୍କ ସହିତ ଯେଉଁ ବାସ୍ତବ ସଂଖ୍ୟା ଯୋଡ଼ା ହୋଇ ରହିଥାଏ, ତ ସେ ବାସ୍ତବ ସଂଖ୍ୟାଟିକୁ ସେହି ବିନ୍ଦୁର ସ୍ଥାନାଙ୍କ ବା କୋର୍ଡ଼ିନେଟ୍ କୁହାଯାଏ। ତେଣୁ ଇଏ ଗଲା କ'ଣ ନା ଆମର ରୁଲରସ୍ବୀକାର୍ଯ୍ୟ ବା ରୁଲର ପୋଷ୍ଟୁଲେଟ୍ସ। ତ ଏଇଠି ଆଉ ଗୋଟିଏ ଏଇ ଯେଉଁ ତାଙ୍କ ଭିତରେ ଦୂରତା ନିର୍ଣ୍ଣୟର ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଟିକେ ନେଇଯାଉଛି, ଆଉ ଟିକେ ତୁମକୁ ବୁଝିବା ପାଇଁ ସହଜ ହେବା ପାଇଁ। ମନେ କରାଯାଉ ଆମେ କ'ଣ କଲେ ନା ଗୋଟେ ସରଳ ରେଖା ନେଲେ। ଏ ସରଳ ରେଖାରେ ଏଇଟା ମନେ କରାଯାଉ 0, ଇଏ ହେଲା 1, ଏଇଟା ହେଉଛି 2, ଇଏ ହେଲା 3, ଏଇଟା ମନେ କରାଯାଉ -1, ଏ ହେଲା -2। ମନେ କରାଯାଉ ଏଇ ବିନ୍ଦୁଟିର ନାଁ ଏ ଏବଂ ଏଇ ବିନ୍ଦୁଟିର ନାଁ ବି। ଏର ସ୍ଥାନାଙ୍କ 1, ବିର ସ୍ଥାନାଙ୍କ ମନେ କରାଯାଉ 3। ତ ଆମେ ବାହାର କରିବା ପାଇଁ ଚାହୁଁଛନ୍ତି ଏ ବି, ଏ ଏବଂ ବି ମଧ୍ୟର ଦୂରତାକୁ ଏ ବି ଲେଖାଯାଏ। ତେଣୁ AB is equal to ସେମାନଙ୍କର ଅନ୍ତରର ପରମ ମାନ। ଆମେ 1 ମାଇନସ୍ 3 ତାର ପରମ ମାନ କରିପାରିବା। 1 ମାଇନସ୍ 3 ହେଲା -2, -2ର ପରମ ମାନ ହେଲା 2। ଜଣେ ଯଦି କହିବ ନାଇଁ ମୁଁ ଏମିତି କରିବି, AB is equal to ମୁଁ ପ୍ରଥମେ ବିର ସ୍ଥାନାଙ୍କ ଲେଖିବି, ମାନେ 3 ଲେଖିଲି, ତାପରେ ଏର ସ୍ଥାନାଙ୍କ ଲେଖିଲି, ତାଙ୍କ ଭିତରେ ଅନ୍ତର ବାହାର କଲି ଏବଂ ତାର ପରମ ମାନ ବାହାର କଲି। ତେଣୁ ଇଏ ହେଲା 2, 2ର ପରମ ମାନ ଇଏ ହେଲା 2। ତେଣୁ ଏମିତି ମଧ୍ୟ କରାଯାଇପାରେ। ତେଣୁ ଯେତେବେଳେ ତୁମେ ଅନ୍ତର ଲେଖୁଛ, ସେତେବେଳେ ତୁମେ ଯାହାର ସ୍ଥାନାଙ୍କକୁ ପ୍ରଥମେ ଲେଖିଲେ ବି କିଛି ଅସୁବିଧା ନାହିଁ, ଆନ୍ସର୍ ଏକା ବାହାରିବ। କାହିଁକି ନା ଆମେ ପା ପରମ ମାନ ବାହାର କରୁଛନ୍ତି, ମାନେ କ'ଣ ନା ମଡ୍ୟୁଲସ୍ ବାହାର କରୁଛନ୍ତି। ତେଣୁ ପ୍ରଥମେ ଏର ସ୍ଥାନାଙ୍କ ଲେଖିଲେ ଚଳିବ ବା ପ୍ରଥମେ ବିର ସ୍ଥାନାଙ୍କ ଲେଖିଲେ ବି ଚଳିବ। ଏର ସ୍ଥାନାଙ୍କରୁ ବିର ସ୍ଥାନାଙ୍କ ଫେଡ଼ି ପାରିବା, ନହେଲେ ବିର ସ୍ଥାନାଙ୍କରୁ ଏର ସ୍ଥାନାଙ୍କ ମଧ୍ୟ ଆମେ ଫେଡ଼ି ପାରିବା, କିଛି ଅସୁବିଧା ନାହିଁ। ତେଣୁ ଇଏ ଆମର ସରିଲା ରୁଲର ପୋଷ୍ଟୁଲେଟ୍ସ ବା ଆମର ରୁଲରସ୍ବୀକାର୍ଯ୍ୟ। ତେଣୁ ମୁଁ ଭାବୁଛି ଯେ ରୁଲରସ୍ବୀକାର୍ଯ୍ୟଟି ନିଶ୍ଚିତ ତୁମମାନଙ୍କ ପାଇଁ ବୁଝିବା ସହଜ ହେଇଥିବ, ବୁଝି ହେଇଥିବ। ତଥାପି ଯଦି ତୁମର ବୁଝିବାରେ କିଛି ଅସୁବିଧା ଥାଏ, ବୁଝିବାରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେବ। ବେଳେବେଳେ କ'ଣ ହେଉଛି ନା ମୁଁ ଭିଡ଼ିଓ ଯେତେବେଳେ କିଡ଼୍ସଙ୍କ ପାଇଁ କେବଳ ସିଲେକ୍ଟ କରିଦେଉଛି, ସେତେବେଳେ କମେଣ୍ଟ ବକ୍ସ ବି ବନ୍ଦ ହେଇଯାଉଛି, ତୁମକୁ କମେଣ୍ଟସ୍ ଦେବାର ଅପସନ୍ ଆସୁନାହିଁ। ତ ସେତେବେଳେ ତୁମେ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9777644727। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ତୁମେ ଦେଇପାରିବ, ମେସେଜ୍ ଦେଇପାରିବ ଯେ ମୋର ବୁଝି ହେଲା ନାହିଁ କି କିଛି ଅସୁବିଧା ରହିଲା ନାହିଁ। ଯେତେବେଳେ କମେଣ୍ଟସ୍ ଦେବ ବା ଯେତେବେଳେ ମେସେଜ୍ ଦେବ, ସେତେବେଳେ ଯଦି ମୁଁ ତୁମକୁ ଜାଣିନାହିଁ, ତୁମେ ଯଦି ମୋଠୁ ବହୁତ ଦୂରରେ ଅଛ ବା ମୋ ପାଇଁ ଅଜଣା ଅଛ, ତେବେ ତୁମର ନାଁ, ବାପାଙ୍କ ନାଁ ଏବଂ ତୁମର ଆଡ୍ରେସ୍ ନିଶ୍ଚିତ ଭାବରେ ମୋତେ ମେସେଜରେ ଲେଖିବ। ତ ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବ, ଯାହାଫଳରେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।